ଗୁପଚୁପ୍ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଗୁପଚୁପ୍ରୁ ଆମ ଶରୀରକୁ କେଉଁ କେଉଁ କ୍ଷତି ପହଞ୍ଚିଥାଏ, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୁପଚୁପ୍ ଖାଇବା ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନେ ସମସ୍ତେ ପସନ୍ଦ କରନ୍ତି। ବାହାରେ ଯାଇ କିଛି ଖାଇବାକୁ ହେଲେ ଆମେ ପ୍ରଥମେ ଗୁପଚୁପକୁ ହିଁ ଚୟନ କରୁ। କିନ୍ତୁ ଆପଣ ଥରେ ଭାବିଛନ୍ତି କି ଏହି ଗୁପଚୁପର ଖଟା ପାଣି ଆମ ଶରୀର ପାଇଁ କେତେ କ୍ଷତିକାରକ ହୋଇପାରେ? ତେବେ ଆସନ୍ତୁ ଜାଣିବା ସେସବୁ ସମ୍ପର୍କରେ। ତେବେ ଯକୃତ ଉପରେ ଖଟା ପାଣିର ପ୍ରଭାବ ପଡ଼ିଥାଏ। ଗୁପଚୁପ୍ ଖାଇଲା ବେଳେ ଖଟା ପାଣି ପେଟକୁ ଗଲେ ଏହା ଆପଣଙ୍କ ଯକୃତକୁ କ୍ଷତି ପହଞ୍ଚାଏ। ଏହାର କାରଣ ହେଉଛି ଜଳ ମିଶ୍ରିତ ମାବା, କୃତ୍ରିମ ରଙ୍ଗ ଏବଂ କଇଁଆ, ଯାହା ଆପଣଙ୍କୁ କ୍ଷତି ପହଞ୍ଚାଏ। ଏହା ଆପଣଙ୍କର ଅନ୍ତନଳୀ ପାଇଁ ଅତ୍ୟନ୍ତ କ୍ଷତିକାରକ। ତେବେ କର୍କଟ ରୋଗ ପାଇଁ ଖୋଲା ନିମନ୍ତ୍ରଣ କରେ ଗୁପଚୁପ୍। ଖଟା ପାଣି ପାତ୍ରରେ ପ୍ରସ୍ତୁତ ପ୍ରକ୍ରିୟା ଆପଣଙ୍କୁ କ୍ଷତି ପହଞ୍ଚାଏ, ଯେଉଁଥିରେ ରହିଛି ଅଧିକ ମଇଳା। ଯେତେବେଳେ ହାତକୁ ପାଣି ଭିତରେ ପୂରାଇ ଆପଣଙ୍କୁ ଗୁପଚୁପ୍ ଦିଆଯାଏ, କଳ୍ପନା କରନ୍ତୁ ଏହି ପାଣିରେ କେତେ ମଇଳା ଥାଏ। ଏହା ଆପଣଙ୍କର ଅନ୍ତନଳୀରେ କର୍କଟ ସୃଷ୍ଟି କରିପାରେ। ରକ୍ତଚାପ ବୃଦ୍ଧି କରାଏ। ଯଦି ଆପଣ ରକ୍ତଚାପର ରୋଗୀ, ତେବେ ଗୁପଚୁପ୍ ଖାଆନ୍ତୁ ନାହିଁ। ଗୁପଚୁପ୍ ପାଣିରେ ଅଧିକ ଲୁଣ ବ୍ୟବହାର କରାଯାଏ। ଏହା ଆପଣଙ୍କ ଶରୀରକୁ କ୍ଷତି ପହଞ୍ଚାଇଥାଏ। ଆହୁରି ମଧ୍ୟ ଗୁପଚୁପ୍ ଅନେକ ଥର ବ୍ୟବହୃତ ତେଲରେ ଛଣା ହୋଇଥାଏ, ଯାହା ଆପଣଙ୍କୁ ବହୁତ କ୍ଷତି ପହଞ୍ଚାଏ। ଖଟା ପାଣି ତିଆରି କରିବାର ସବୁଠାରୁ ବିପଜ୍ଜନକ ଉପାୟ ହେଉଛି ଧନିଆ, ମିଣ୍ଟ ଚଟଣି ବଦଳରେ କୃତ୍ରିମ ରଙ୍ଗ ଏବଂ ପୁରୁଣା ଜିନିଷ ପାଣିର ବ୍ୟବହୃତ ହୁଏ। ଏତେ ପରିମାଣର ଜଳ ଏବଂ ଏତେ କମ୍ ମୂଲ୍ୟରେ କେହି ପ୍ରକୃତ ଜିନିଷ ବ୍ୟବହାର କରିପାରିବେ ନାହିଁ। ଏହି ରଙ୍ଗୀନ ରଙ୍ଗ ଆପଣଙ୍କ ଶରୀରରେ ଜମା ହୋଇଥାଏ ଏବଂ କର୍କଟ ରୋଗର କାରଣ ହୋଇପାରେ। ତେଣୁକରି ଆପଣ ଯଦି ଗୁପଚୁପ୍ ଖାଇବାକୁ ପସନ୍ଦ କରୁଛନ୍ତି ଏବଂ ସବୁଦିନ ଗୁପଚୁପ୍ ଖାଇବାର ଅଭ୍ୟାସ ରଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଏହା ଆପଣଙ୍କ ଶରୀରକୁ ବିଭିନ୍ନ ପ୍ରକାରର ରୋଗକୁ ଡାକି ଆଣିବ। ତେଣୁକରି ଗୁପଚୁପ୍ ଖାଇବାଠାରୁ ନିବୃତ୍ତ ରୁହନ୍ତୁ। ଚେଷ୍ଟା କରନ୍ତୁ ଗୁପଚୁପ୍ ନ ଖାଇବା ପାଇଁ। ଆଉ ଯଦି ଆପଣ ଜଣେ ବ୍ଲଡ଼ ପ୍ରେସର ରୋଗୀ, ତାହେଲେ ଗୁପଚୁପ୍ ଠାରୁ କୋଷେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣମାନେ ଜାଣିଲେ, ଗୁପଚୁପ୍ ଖାଇବା ଦ୍ୱାରା ଛୋଟ ଛୋଟ ରୋଗ ନୁହେଁ, ବରଂ ବଡ଼ ବଡ଼ ରୋଗ ଆପଣ ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁକରି ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଏ କଥା ପ୍ରତି ଧ୍ୟାନ ଦେବେ। ଏ ଭିଡ଼ିଓଟିକୁ ଆପଣ ସାଙ୍ଗସାଥି ସହିତ ସେୟାର କରନ୍ତୁ। ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଗକୁ ଏଭଳି ହେଲ୍ଥ ରିଲେଟେଡ୍ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ।